ଭାରତବର୍ଷରେ ମୁଁ ଜଣେ କୃଷକ ଭାବରେ କହିବି, ମୁଁ ନିଜେ ବି ଜଣେ କୃଷକ ଭାବରେ କହିବି, ଯେଉଁ ସମ୍ମାନର ଆବଶ୍ୟକତା ଭାରତବର୍ଷରେ, ସାରା ଭାରତବର୍ଷରେ ଅନ୍ୟ ସରକାରୀ ଅଫିସର ବ୍ୟବସାୟୀଙ୍କଠୁ କୃଷକମାନଙ୍କର ଭୂମିକାଟା ଅଧିକା ଗୁରୁତ୍ୱପୂର୍ଣ୍ଣ। କୃଷକମାନେ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ସବୁଠାରୁ ଭାଇଟାଲ କାର୍ଯ୍ୟ କରୁଛନ୍ତି। ତେଣୁ କୃଷକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ନିଶ୍ଚିନ୍ତ ରୂପେ ରହିଛି। ଏକଥା ଜଣେ କୃଷକ ଭାବରେ ମୁଁ ନିଶ୍ଚିନ୍ତ ରୂପେ କହିବି। ଇଏ କୌଣସି ଭାବରେ ଆକ୍ସେପ୍ଟେବଲ୍ ନୁହଁ। 2014 ମସିହା ପୂର୍ବରୁ ଯେଉଁ କଥା କହିଥିଲେ ମୋଦି ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସେମାନେ ମାନିବେ ଏବଂ ସ୍ୱାମୀନାଥନ କମିଟିର ଆକଳନ ଅନୁଯାୟୀ ପାଖାପାଖି 3000ଠୁ ଅଧିକା ହେବା କଥା ମିନିମମ୍ ସପୋର୍ଟ ପ୍ରାଇସ୍, କିନ୍ତୁ ସେ ପାଖ ତଡ଼ ବି ଛୁଇଁ ପାରୁନାହିଁ ମିନିମମ୍ ସପୋର୍ଟ ପ୍ରାଇସ୍। ତେଣୁ ଯେତେବେଳେ ପାଖ ତଡ଼ ବି ନୁହଁ, ମାତ୍ର 1750 ଟଙ୍କାରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଯାଇଛି ସେ, ଏବଂ ବିଧାନସଭାରେ ରାଜ୍ୟ ବିଧାନସଭାରେ ସର୍ବଦଳୀୟ ନିଷ୍ପତ୍ତି ହେଲା ଯେ 2930 ଟଙ୍କା ବି ଅନ୍ତତଃ କେନ୍ଦ୍ର ସରକାର ଫିକ୍ସ କରନ୍ତୁ, ସେତିକି ବି କେନ୍ଦ୍ର ସରକାର ମାନିଲେ ନାହିଁ ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟକୁ ବି ମାନିଲେ ନାହିଁ। ତେଣୁ ସାରା ଭାରତବର୍ଷର ଚାଷୀ ଏକଥା ନିଶ୍ଚିନ୍ତ ରୂପେ କହିବେ ଯେ କୃଷକଙ୍କୁ ଅନ୍ୟାୟ କରାହେଇଛି। ଦୁର୍ନୀତିକୁ କେବେ ବି ବିଜୁ ଜନତା ଦଳ ପ୍ରଶ୍ରୟ ଦିଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯେଉଁ ଜାଗାରେ ଦୁର୍ନୀତିର ଗନ୍ଧ ସେ ବାରିଛନ୍ତି ବା ଯେଉଁଠି ଦୁର୍ନୀତି ହେଇଛି ସେ କଥା ସେ ଅନୁଭବ କରିଛନ୍ତି, ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯଦି ଇଏ କ୍ଷେତ୍ରରେ ବି ଯଦି କିଛି ଦୁର୍ନୀତି ହେଇଛି, ନିଶ୍ଚିନ୍ତ ରୂପେ ମୁଖ୍ୟମନ୍ତ୍ରୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନେବେ ବି। ଶୁଣନ୍ତୁ, ଚକଡ଼ା ସମସ୍ୟା ଇଏ ଗୋଟେ ଅଲଗା କଥା, ଦୁର୍ନୀତି ଗୋଟେ ଅଲଗା କଥା। ତେଣୁ ଚକଡ଼ା ସମସ୍ୟା ଉପରେ କୃଷି ବିଭାଗ ଅଧିକା ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଚାଷୀଙ୍କୁ ସେଥିପାଇଁ କିଭଳି ଭାବରେ ସେଥିରୁ ପ୍ରତିକାର କରାଯାଇପାରିବ, ଚାଷୀଙ୍କୁ କିଭଳି ଭାବରେ ସହଯୋଗ କରାଯାଇପାରିବ, ସେ ବିଷୟରେ କୃଷି ବିଭାଗ ନିର୍ଦ୍ଦିଷ୍ଟ ରୂପେ ଦୃଷ୍ଟି ଦେବେ, ଏ ଆଶା ରଖୁଛି।